ପରିଚୟଟା।
ମୁଁ ପ୍ରତିମା ବେହେରା, 1 ନମ୍ବର ୱାର୍ଡର ଜାତୀୟ କଂଗ୍ରେସ ତରଫରୁ କାଉନ୍ସିଲର ହିସାବରେ ମୁଁ ପ୍ରାର୍ଥିନୀ ହିସାବରେ ଠିଆ ହେଇଛି।
ଆଜ୍ଞା, ଆପଣ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି, କ'ଣ ଦେଖୁଛନ୍ତି ଲୋକମାନଙ୍କ ସମସ୍ୟା ରହିଛି?
ବହୁତ ସମସ୍ୟା ରହିଛି, କାରଣ ଲୋକମାନଙ୍କ ଘରେ ବୁଲି ବୁଲି ମୁଁ ଯେତିକି ଦେଖୁଛି, ଲୋକମାନେ ମୋତେ କହୁଛନ୍ତି ଆମର ରାସ୍ତା ନାହିଁ, କିଏ କହୁଛନ୍ତି ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଏ କହୁଛନ୍ତି ଆମର ଗୋଟେ ଦୋସାହ ତୋଠା ନାହିଁ, ପୁଣି କିଏ କହୁଛନ୍ତି ଆମର ପାନୀୟ ଜଳର ବି ସୁବିଧା ନାହିଁ। ଏମିତି ଅନେକ ପ୍ରକାର ମୁଁ ସେମାନଙ୍କର ପ୍ରୋବ୍ଲେମ୍ ଦେଖିଲି। ତା ବାଦେ ବି ମୁଁ ଦେଖିଲି, ମୁଁ ନିଜେ ବି ଯେଉଁ ରାସ୍ତାରେ ଯାଇଛି ବହୁତ ଅସୁବିଧା ସହିତ ମୁଁ ତାଙ୍କ ପାଖକୁ ପହଞ୍ଚି ପାରିଛି। ତେଣୁ ଏସବୁ ଦେଖିକି ମୁଁ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଚିନ୍ତା କରିଛି ବି।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଯେଉଁ ଲଢ଼ୁଛନ୍ତି ଯେଉଁ ପ୍ରାର୍ଥିନୀ, ସେ ଆଗରୁ ମଧ୍ୟ ଚେୟାରମ୍ୟାନ୍ ଥିଲେ, କାଉନ୍ସିଲର ଥିଲେ, ଆପଣ କ'ଣ ଭାବିପାରୁଛନ୍ତି ତାଙ୍କ ସହିତ ବିଜୟ କରିପାରିବେ?
ମୁଁ ଯେତିକି ବୁଲି ବୁଲି ଭାବିଛି, ନିଶ୍ଚୟ ମୁଁ ବିଜୟ କରିବି, କାରଣ ସିଏ ଏତେ ବର୍ଷ ହେଲାଣି ନିର୍ବାଚନରେ ଛିଡ଼ା ହେଇକି ଜିତିଛନ୍ତି, ବିଜୟୀ ବି ଲାଭ କରିଛନ୍ତି, ଯେଉଁଟା ପାଇଁକି ଲୋକମାନେ ମୋତେ କହୁଛନ୍ତି ଯେ ସେମାନଙ୍କ ଆମ ଘରକୁ ପାଖକୁ ସେ ଆସିନାହାନ୍ତି କି ଆମର ସମସ୍ୟା ବୁଝିନାହାନ୍ତି। ଏମିତିକି ମୁଁ ବି କେବେ ଏଇ ୱାର୍ଡ଼ର ଲୋକ ହେଇକି ବି ମୁଁ ବି ତାଙ୍କୁ କେବେ ଦେଖିନି। ତେଣୁ ମୁଁ ଭାବୁଛି ମୁଁ ନିଶ୍ଚୟ ଜିତିବି।
ଆଜ୍ଞା, ଆପଣ ତ ଆଗରୁ ସମାଜ ସେବା କରୁଥିଲେ ଲୋକମାନଙ୍କର, ଏବେ ହଠାତ୍ ପୁଣି ରାଜନୀତିକୁ ଆସିଲେ, କ'ଣ ଏହାର ରହସ୍ୟ କ'ଣ?
ଏହାର ରହସ୍ୟ, ଆଗ ସୀମିତ ଭିତରେ ରହୁଥିଲି, ଯେଉଁଟା ପାଇଁକି ମୁଁ ନିଜସ୍ୱ ବଳରେ ସମାଜସେବା କରୁଥିଲି। ଆଉ ଏବେ ମୁଁ ଭାବୁଛି ରାଜନୀତିକୁ ଆସିକି କିଛି ଲୋକଙ୍କ ଆଗକୁ ଯିବି, ଆଉ ତାଙ୍କୁ ମୁଁ ତାଙ୍କ ଦ୍ୱାରା କିଛି ମୁଁ କରିବି, ଆଉ ସେମାନଙ୍କ ପାଖକୁ ମୁଁ ମୋର ଯାଇକି ମୁଁ କିଛି ସରକାରୀ ତରଫରୁ ତାଙ୍କୁ ସାହାଯ୍ୟ ମୁଁ କରିପାରିବି। ତେଣୁ ମୁଁ ନିଜକୁ ପ୍ରିପାରେସନ୍ କଲି ଯେ ମୁଁ ଯାଇକି ରାଜନୀତି କ୍ଷେତ୍ରରେ ପହଞ୍ଚିବି।